ଜନତାଙ୍କ ବଦଳରେ ମାଫିଆଙ୍କୁ ସୁରକ୍ଷା ଦେଉଛି ପୋଲିସ। କାହା ସାହସ ପାଇ ଖୁନ୍ ପରେ ଖୁନ୍ କରୁଛନ୍ତି କ୍ରସର ମାଫିଆ? ବେଆଇନ ମାଇନିଂଠୁ ଆରମ୍ଭ କରି ଶ୍ରମିକଙ୍କ ମୁଣ୍ଡ ନେବା ପର୍ଯ୍ୟନ୍ତ କାହା ଛତ୍ରଛାୟା ତଳେ ମିଳିଛି ଅପରାଧର ଲମ୍ବା ଫର୍ଦ୍ଦ? ଧର୍ମଶାଳା ଅପରାଧ ଇତିହାସରେ ଆଉ ଏକ କଳା ଫର୍ଦ୍ଦ। 8 ମାସ ପରେ ବି ନ୍ୟାୟ ପାଇପାରୁନି ଶବ। ଦୋଷୀକୁ ଧରିବା ପାଇଁ ଅନୁରୋଧ କରି କାନ୍ଦୁଛି ପରିବାର। 2025 ମେ 1 ତାରିଖ, ପଦ୍ମାବତୀ କ୍ରସର ଧର୍ମଶାଳା, ଖଣିରାଣୀ ଧର୍ମଶାଳା, ଯିଏ ହଜାର ହଜାର ଶ୍ରମିକଙ୍କ ମୁହଁରେ ଦାନା ଦେଇ ଆସିଛି, ସେହି ଧର୍ମଶାଳାରୁ ଉଠିଥିଲା ଜଣେ ଶ୍ରମିକର କୋକେଇ। କ୍ରସରରେ କିଛି ଟଙ୍କା ହେରଫେର ଅଭିଯୋଗରେ ଅତି ନିର୍ମମ ଭାବେ ପିଟି ପିଟି ଜଣଙ୍କୁ ହତ୍ୟା କରାଯାଇଥିଲା। ମୃତକ ଅର୍ଜିତ ଜେନା, ଘର ଜାରକା ଜାମୁବଣିଆ। ଆଖପାଖ ଅଞ୍ଚଳରେ ଖଣି ମାଫିଆ ଭାବେ ଅର୍ଥବଳ ଆଉ ବାହୁବଳ ବିସ୍ତାର କରିଥିବା ବଡ଼ ମାଫିଆଙ୍କ ଛୋଟ ଚେଲା ଜ୍ଞାନରଞ୍ଜନ ମହାପାତ୍ର ଓରଫ ସିଲୁ ମହାପାତ୍ରର ପଦ୍ମାବତୀ କ୍ରସରରେ ଘଟିଥିଲା ଏହି ସ୍ପର୍ଶକାତର ହତ୍ୟାକାଣ୍ଡ। ମୃତକ ଅର୍ଜିତଙ୍କ ଶବ କହୁଥିଲା ଜୀବିତ ଥିବା ଅବସ୍ଥାରେ ତାଙ୍କ ସହ ଘଟିଥିବା ନିର୍ମମ ନିର୍ଯାତନାର କାହାଣୀ। କ୍ରସରରେ କିଛି ଟଙ୍କା ହେରଫେର ଅଭିଯୋଗକୁ ନେଇ ଅର୍ଜିତଙ୍କୁ ନିର୍ଯାତନା ଦେଇ ଆସୁଥିଲା ମାଲିକ ସିଲୁ। ଲୋହା ରଡ୍ରେ ଚେଙ୍କ ଦେବା ଭଳି ଲୋମ ଟାଙ୍କୁରା ଅତ୍ୟାଚାରର କାହାଣୀ ନିଜ ପରିବାରକୁ ଜଣାଇଥିଲେ ମୃତକ। ଆଉ ଶେଷରେ ନିର୍ଯାତନାର ସବୁ ସୀମା ପାର ହେବା ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଅର୍ଜିତ। ଏପଟେ ତାଙ୍କ ଶରୀରରେ ଥିବା ଚିହ୍ନ, ପରିବାରର ବୟାନ ଯଥେଷ୍ଟ ଥିଲା ଏ ହତ୍ୟାକାଣ୍ଡ ପଛରେ ଦାୟୀ କିଏ ତାହା ନିର୍ଣ୍ଣୟ କରିବା ପାଇଁ। ତଥାପି ଆଜିକୁ ଦୀର୍ଘ 8 ମାସ ବିତିଯିବା ପରେ ବି ଦୁଇ କ୍ରସର କର୍ମଚାରୀଙ୍କୁ ଜେରା କରି ହାତ ଗୋଡ଼ ବାନ୍ଧି ବସିଛି ପୋଲିସ। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ, ସ୍ଥାନୀୟ ବାସିନ୍ଦା ତଥା ପୀଡ଼ିତ ପରିବାରର ବାରମ୍ବାର ଦାବି ପରେ ବି ପୋଲିସର ତଦନ୍ତ ପାଦେ ଆଗଉ ନାହିଁ। ସତେ ଯେପରି ପ୍ରମାଣ ନଷ୍ଟ କରିବା ପାଇଁ ସିଲୁ ମହାପାତ୍ରକୁ ଦିଆଯାଉଛି ପର୍ଯ୍ୟାପ୍ତ ସମୟ। ସେପଟେ ଅପରାଧ ଦୁନିଆରେ ନୂଆ ନୁହେଁ ସିଲୁ ମହାପାତ୍ରର ନାଁ। ଲିଜ୍ ନେଇଥିବା ପରିମାଣରୁ 30 ଗୁଣ ଅଧିକ ଖନନ, ପ୍ରବଳ ଚୋରା ମାଇନ୍ସ, 7ରୁ ଅଧିକ କ୍ରସର, ଭୁବନେଶ୍ୱର, କଟକ, ଚଣ୍ଡିଖୋଲ, ଜାରକାରେ ବିଳାସପୂର୍ଣ୍ଣ ଅଟ୍ଟାଳିକା, ଦୁଇଟି ଜିମ୍ ସେଣ୍ଟର, ଏହା ହେଉଛି ସିଲୁର ପରିଚୟ। ଚୋରା ମାଇନ୍ସର ମାଳମାଳ ଅଭିଯୋଗ ପୂର୍ବରୁ ରହି ଆସିଥିବା ବେଳେ ନିଜ ଆକା ବଡ଼ ମାଫିଆ ଶ୍ରୀବାସ ଜେନାକୁ ଧରି ଖସି ଯାଉଥିଲା ସିଲୁ। ଧର୍ମଶାଳାର ପୂର୍ବତନ ବିଧାୟକଙ୍କ ହାତ ମଧ୍ୟ ବାବୁଙ୍କ ମୁଣ୍ଡରେ ଥିବା ଶୁଣାଯାଏ। ତେବେ ବର୍ତ୍ତମାନ ସତ୍ତାରୁ ଯିବା ପରେ ଆଉ କେଉଁ ବଳରେ ଏମାନେ ବଳିଆନ ହୋଇ ଭେଳି ବେଧଡ଼କ ଅପରାଧ ଭିଆଉଛନ୍ତି, ତାହା ସନ୍ଦେହ ଘେରରେ। ଆଉ ଜନତାଙ୍କୁ ସୁରକ୍ଷା ଦେବାକୁ ନିୟୋଜିତ ପୋଲିସ ବିଭାଗ କାହିଁକି ଭକ୍ଷକ ସାଜି ଭେଳି ମାଫିଆଙ୍କ ସିକ୍ୟୁରିଟି ଗାର୍ଡ ସାଜିଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ କେବେ ମୃତକଙ୍କୁ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ, ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।